ଅପରେସନ ସିନ୍ଦୁର ସଫଳତାକୁ ନେଇ ପୁରୀରେ ଅନୁଷ୍ଠିତ ହୋଇଛି ପରାକ୍ରମ ଶୋଭାଯାତ୍ରା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ସମାଜର ସବୁ ବର୍ଗର ନାଗରିକଙ୍କ ସହ ପ୍ରଶାସନିକ ଅଧିକାରୀ, ପୋଲିସ ବାହିନୀ, ଏନ୍ସିସି କ୍ୟାଡେଟ୍, ଅଗ୍ନିଶମ କର୍ମଚାରୀ, ଶିକ୍ଷକ, ମହିଳା, ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ପ୍ରମୁଖ ସାମିଲ ହୋଇଥିଲେ। ଗୁଣ୍ଡିଚା ମନ୍ଦିରଠାରୁ ମରିଚକୋଟ ଛକ ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା କରାଯାଇଥିଲା।
ଦେଖନ୍ତୁ, ଆମେ ପୁରୀ ଜିଲ୍ଲାରେ ଭାରତ ଆତଙ୍କବାଦ ବିରୁଦ୍ଧରେ ଯେଉଁ କୂଟନୀତିକ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି, ଆତଙ୍କବାଦକୁ ଜିରୋ ଟଲରାନ୍ସର ବାର୍ତ୍ତା ଯେଉଁ ବିଶ୍ୱକୁ ଦେଉଛି, ସେଥିରେ ମୋଦିଜୀଙ୍କ ନେତୃତ୍ୱ ବିଶ୍ୱ ବିଜୟୀ ହେଉ, ଏହା ହିଁ ପ୍ରାର୍ଥନା କରୁଛୁ। ଆଜି ଅପରେସନ୍ ସିନ୍ଦୁରର ଯେଉଁ ପଦଯାତ୍ରା ଥିଲା, କାରଣ ଆତଙ୍କବାଦ ମୋଦିଜୀ ସ୍ପଷ୍ଟ କହିଛନ୍ତି, ଯୁଦ୍ଧ ଦେଶକୁ ଯଦି ଦରକାର ନାହିଁ, ଆତଙ୍କବାଦ ବି ଆବଶ୍ୟକ ନାହିଁ। ତେଣୁ ଆତଙ୍କବାଦ ବିରୁଦ୍ଧରେ କୂଟନୈତିକ ବିଜୟୀ ଭାରତ ହଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା।
ଆମର ଯେଉଁ ସୈନିକ ଯେଉଁମାନେ ଅଦମ୍ୟ ସାହସର ପରିଚୟ ଦେଇଛନ୍ତି, ଆମର ତିନୋଟି ସେନା ସେମାନେ ଯେଉଁଭଳି ଭାବେ ତାଙ୍କର ସାହସର ପରିଚୟ ଦେଇଛନ୍ତି, ତାହା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣେଇଲୁ, ତାଙ୍କୁ ସାଲ୍ୟୁଟ୍ କଲୁ ଏବଂ ମହାପ୍ରଭୁଙ୍କୁ ଆସିକି ଆମେ ଆଜି ତାଙ୍କର ଆଶୀର୍ବାଦ ଲୋଡ଼ିଲୁ କି ଏଇଭଳି ମହାପ୍ରଭୁ ଘଣ୍ଟ ଘୋଡ଼େଇକି ଆମର ସୈନ୍ୟବାହିନୀକୁ ରଖିଥାନ୍ତୁ। ଏଇଭଳି ମହାପ୍ରଭୁ ଆମର ପ୍ରଧାନମନ୍ତ୍ରୀ, ଆମ ଦେଶବାସୀ, ଆମର ସେନା ସମସ୍ତଙ୍କୁ ସଦାବେଳେ ସେ ଆଶୀର୍ବାଦ କରନ୍ତୁ କି ଆମେମାନେ ସଫଳତାପୂର୍ବକ ଆତଙ୍କବାଦୀକୁ ଆଉ ଆତଙ୍କବାଦକୁ କେମିତି ଆମେ ବିଧ୍ୱଂସ କରିପାରିବା।
ଏ ବିଶାଳ ରାଲି ଯେଉଁଥିରେ କି ସମଗ୍ର ପୁରୀବାସୀ, ପୁରୀ ଜିଲ୍ଲାର ସମସ୍ତ କ୍ଷେତ୍ରର ବାସୀ ଆଜି ଯୋଡ଼ି ହେଇଛନ୍ତି, ଏ ଗୋଟେ ବାର୍ତ୍ତା ଏକ ଧାରାରେ ଯାଉଛି ଯେ ଆମେ ସମସ୍ତେ ଏକ ଅଛୁ ଏବଂ ସମସ୍ତେ ଏକ ରହିଛୁ ଏବଂ ପାକିସ୍ତାନ ବିରୁଦ୍ଧରେ, ଆତଙ୍କବାଦ ବିରୁଦ୍ଧରେ ଯେଉଁ ଅପରେସନ ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି, ତାକୁ ସମଗ୍ର ଭାରତବାସୀ ସମର୍ଥନ କରୁଛନ୍ତି। ଏ ତାର ଏକ ପ୍ରତୀକ।